ଭାରତ ଏବଂ ପାକିସ୍ତାନ ଦୁଇଟି ଦେଶ ଏବଂ ଦୁଇଟି ଦେଶର ଚିନ୍ତାଧାରା କେମିତି ଭିନ୍ନ, ସେ ବାବଦରେ ଆମେ ଆପଣଙ୍କୁ ସୂଚନା ରଖିବୁ। ସାମରିକ ବିଜୟ ଭାରତ ହାସଲ କରିଛି। 8 ଏୟାରବେସ୍ ଧ୍ୱଂସ ହୋଇଛି। ବିଶ୍ୱରେ ପାକ୍ ଏକ ଘରିକିଆ ହୋଇଛି। ଇଏ ହେଉଛି କୂଟନୈତିକ ବିଜୟ। ଅନ୍ୟପଟେ 9 ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଇଛି, କିନ୍ତୁ କେହି ବାହାରିଲେ ନାହିଁ। ଇଏ ହେଉଛି କୂଟନୈତିକ ବିଜୟ। 9ଟି ଆତଙ୍କୀ ଆଡ୍ଡା କେମିତି ଭାରତ ଧ୍ୱଂସ କରିଛି, 100ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଆତଙ୍କବାଦକୁ ପ୍ରୋତ୍ସାହନ କେମିତି ଦେଉଛି ତାହା ଧରାପଡ଼ିଛି। ପାକିସ୍ତାନ 26 ବର୍ଷର ପ୍ରତିଶୋଧ ନିଆଯାଇଛି। ବିଶ୍ୱ ସମୁଦାୟର ସମର୍ଥନ କିନ୍ତୁ ପାକିସ୍ତାନକୁ ମିଳିନାହିଁ। ଜୈଶ ହେଡକ୍ୱାର୍ଟର ସଫା ହୋଇସାରିଛି। ଦୁନିଆ ଦେଖିଛି ପାକିସ୍ତାନର ଚେହେରା, କାରଣ ଯେତେବେଳେ ଆତଙ୍କବାଦ ନିହତ ହୋଇଛନ୍ତି, ତାଙ୍କ ନିକଟରେ ପାକ୍ର ସୈନ୍ୟ ଆସି ଠିଆ ହୋଇଛନ୍ତି। ଏୟାର ଡିଫେନ୍ସ ଛିନଛତ୍ର ହୋଇଛି। ଭାରତର ସର୍ତ୍ତମୂଳକ ଯୁଦ୍ଧ ବିରାମ ଲାଗିଛି। ଏୟାର ଡିଫେନ୍ସକୁ ଛିନଛତ୍ର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା ଏବଂ ଏ ଅପରେସନ ସିନ୍ଦୁର ଯେଉଁ ଲକ୍ଷ୍ୟ ରହିଥିଲା, ଯେଉଁ ଉଦ୍ଦେଶ୍ୟ ରହିଥିଲା, ସେ ଉଦ୍ଦେଶ୍ୟ ସାଧିତ ହୋଇଛି। ଆତଙ୍କବାଦ ଦମନ ହୋଇଛି।